ଭାରତୀୟ ଆର୍ମିରେ ସିଦ୍ଧାନ୍ତ ମହାପାତ୍ରଙ୍କର ଝିଅ, ସିଦ୍ଧାନ୍ତ ମହାପାତ୍ରଙ୍କ ଝିଅ ହେବେ ଯବାନ, ଏମିତି ଅନେକ କିଛି। ତେବେ କେବେ ଏବଂ କେଉଁଠି ତାଙ୍କର ପୋଷ୍ଟିଂ ରହିଛି ଏବଂ କ'ଣ ରହିଛି ଏହା ସହିତ ଜଡ଼ିତ ଟିକେନିକ ଅପଡେଟ୍ ଆପଣମାନେ ଏହି ଭିଡ଼ିଓରୁ ଜାଣିବାକୁ ପାଇଯିବେ। ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ପ୍ରକୃତରେ ଅଭିନେତା ସିଦ୍ଧାନ୍ତ ମହାପାତ୍ରଙ୍କର ଝିଅଙ୍କୁ, ସାଇ ସିଦ୍ଧି ମହାପାତ୍ର, ତାଙ୍କୁ ମଧ୍ୟ ବେଶ ପସନ୍ଦ କରନ୍ତି, ତାଙ୍କ ବିଷୟରେ ଜାଣିବା ପାଇଁ ଆଗ୍ରହ ରଖିଥାନ୍ତି ଏବଂ ସିଦ୍ଧାନ୍ତ ମହାପାତ୍ରଙ୍କର ଫିଲ୍ମକୁ ବେଶ ପସନ୍ଦ କରିଥାନ୍ତି, ସିଦ୍ଧାନ୍ତ ମହାପାତ୍ରଙ୍କୁ ନିଜର ଆଇଡଲ୍ ବୋଲି ମନେ କରନ୍ତି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ। ତାହେଲେ ଦର୍ଶକ ବନ୍ଧୁ, ସିଦ୍ଧାନ୍ତ ମହାପାତ୍ରଙ୍କର ପର୍ସନାଲ ଲାଇଫ୍ ବିଷୟରେ ତ ଦର୍ଶକମାନେ ଜାଣିବା ପାଇଁ ପ୍ରତ୍ୟେକ ସମୟରେ ଆଗ୍ରହ ରଖିଥାନ୍ତି। ପ୍ରତ୍ୟେକ ସମୟରେ ଆମ ନିକଟକୁ ପ୍ରଶ୍ନ ଆସିଥାଏ କି ସିଦ୍ଧାନ୍ତ ମହାପାତ୍ରଙ୍କର ଝିଅ ଏବଂ ପୁଅ ସେମାନେ କ'ଣ କରୁଛନ୍ତି, କେବେ ଫିଲ୍ମରେ କାମ କରିବେ, ଏବେ କ'ଣ ପାଇଁ ସେ ଓଡ଼ିଶାରେ ରହୁନାହାନ୍ତି, ଓଡ଼ିଶା ବାହାରେ ରହିଛନ୍ତି କ'ଣ ପାଇଁ, ୟା ପଛରେ କ'ଣ ରହିଛି ଅସଲ କାରଣ, ଏମିତି ଅନେକ କିଛି ଗୁଡ଼ାଏ ପ୍ରଶ୍ନ ଦର୍ଶକମାନେ ଆମକୁ କମେଣ୍ଟ କରି ପଚାରିଥାନ୍ତି। ବିଶେଷ କରି ସିଦ୍ଧାନ୍ତ ମହାପାତ୍ରଙ୍କର ଝିଅ କେବେ ଫିଲ୍ମରେ କାମ କରିବେ, କେବେ ଅଭିନୟ କରିବେ, ଏମିତି ଅନେକ କିଛି। ଏବଂ ଏହିସବୁ ଭିତରେ ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ଯାହାକି ଚର୍ଚ୍ଚାର ବିଷୟ ପାଲଟିଛି, ତାଙ୍କର ଝିଅଙ୍କୁ ନେଇ କିଛି ଫଟୋ ମଧ୍ୟ ବେଶ ଚର୍ଚ୍ଚାର ବିଷୟ ପାଲଟିଛି। ଏବଂ କ'ଣ ରହିଛି ଏହା ପଛରେ ଅସଲ କାରଣ, ସିଦ୍ଧାନ୍ତ ମହାପାତ୍ରଙ୍କର ଝିଅ ଇଣ୍ଡିଆନ୍ ଆର୍ମିରେ ଭାରତୀୟ ଯବାନ ହେବେ ସିଦ୍ଧାନ୍ତ ମହାପାତ୍ରଙ୍କ ଝିଅ, ଏମିତି ଅନେକ କିଛି। ଦର୍ଶକ ବନ୍ଧୁ, ଯେତେବେଳେ ତାଙ୍କ ଝିଅଙ୍କ ସମ୍ପର୍କରେ ସିଦ୍ଧାନ୍ତ ମହାପାତ୍ରଙ୍କୁ ପଚରା ଯାଇଥିଲା, ସେ ମଧ୍ୟ ସିଧାସଳଖ ଉତ୍ତର ରଖିଥିଲେ ଯେ ତାଙ୍କର ଝିଅ ଫିଲ୍ମରେ କେବେ ଅଭିନୟ କରିବେ, କେଉଁ ଫିଲ୍ମରେ ଅଭିନୟ କରିବେ, ଏମିତି ଅନେକ ପ୍ରଶ୍ନର ସମ୍ମୁଖୀନ ହେବାରୁ ସେ କହିଥିଲେ କି ମୋ ଝିଅ କେବେ ଫିଲ୍ମରେ ଅଭିନୟ କରିବ ସେ ସମ୍ପର୍କରେ ତ ମୁଁ କିଛି ବି ସ୍ପଷ୍ଟୀକରଣ କରିପାରିବିନି, କାରଣ ଏଇଟା ହେଉଛି ତାଙ୍କର ପର୍ସନାଲ ଲାଇଫ୍ ଆଉ ସେ କେଉଁ ଫିଲ୍ମରେ ଅଭିନୟ କରିବ କି ନାହିଁ ସେଇଟା ତ ତା ଉପରେ ଡିପେଣ୍ଡ କରେ। ଏହା ସହିତ ସେ ମଧ୍ୟ କହିଥିଲେ କି ହଁ, ମୋ ଝିଅର ଇଣ୍ଡିଆନ୍ ଆର୍ମି, ଭାରତୀୟ ଆର୍ମିରେ, ଭାରତୀୟ ନେଭିରେ ଯିବାକୁ ବେଶ ଆଗ୍ରହ ରହିଛି। ସେ ବହୁତ ପସନ୍ଦ କରେ ଏହି ଜବ୍କୁ ଏବଂ ସେ ମଧ୍ୟ ସେଥିପାଇଁ ମଧ୍ୟ ପ୍ରସ୍ତୁତି ଚଳାଇଛି। ତାର ଭବିଷ୍ୟତରେ ଫିଲ୍ମରେ ଅଭିନୟ କରିବ କି ନାହିଁ ସେଟା ତ ସିଏ ଜାଣିଛି। ଏ ସମ୍ପର୍କରେ ମୁଁ କିଛି ବି ଏବେ କହିପାରିବିନି। ତାହେଲେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ପସନ୍ଦ ହେବ? ସିଦ୍ଧାନ୍ତ ମହାପାତ୍ର ଝିଅଙ୍କୁ ଫିଲ୍ମରେ ଦେଖିବାକୁ ପସନ୍ଦ କରିବେ ନା ଭାରତୀୟ ଯବାନରେ, ଭାରତୀୟ ଆର୍ମିରେ? ନିଶ୍ଚିତ ଆମକୁ କମେଣ୍ଟ କରି ନିଜର ମତାମତ ଜଣାଇ ରଖିବେ।